ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 April 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ମୁଁ MCQ ଫର୍ମରେ ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରି ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବା ଚାହିଁବି, ଯଦି ଆପଣ ମାର୍ଚ୍ଚ ମାସର କୌଣସି ଦିନର ଭିଡ଼ିଓ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ ଗୋଟେ ରହିଛି ଡେଲି କରେଣ୍ଟ ଆଫେୟାର୍ସର ପ୍ଲେଲିଷ୍ଟ, ସେଠି ଆପଣଙ୍କୁ ମାର୍ଚ୍ଚ ମାସର ସମସ୍ତ ଦିନର କରେଣ୍ଟ ଆଫେୟାର୍ସର ଭିଡ଼ିଓ ମିଳିଯିବ। ଡିସ୍କ୍ରିପ୍ସନ୍ର ଲିଙ୍କ୍ ରହିଛି। Question number 1. In which state has the Election Commission come up with a mobile application called PWD for making voting easier? କେଉଁ ରାଜ୍ୟରେ ନିର୍ବାଚନ ଆୟୋଗ ମତଦାନକୁ ସହଜ କରିବା ପାଇଁ PWD ନାମକ ଏକ ମୋବାଇଲ ଆପ୍ଲିକେସନ୍ ଆରମ୍ଭ କଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ର ନିର୍ବାଚନ ଆୟୋଗ ମତଦାନକୁ ଅଧିକ ସହଜ କରିବା ପାଇଁ PWD ନାମକ ଏକ ମୋବାଇଲ ଆପ୍ଲିକେସନ୍ ଆରମ୍ଭ କଲେ। ଏହି ଆପ୍ଲିକେସନ୍ ଦିବ୍ୟାଙ୍ଗ ମତଦାତାମାନଙ୍କୁ ଲୋକସଭା ନିର୍ବାଚନ ସମୟରେ ମତଦାନ କେନ୍ଦ୍ରରେ ହ୍ୱିଲ୍ ଚେୟାର, ର୍ୟାମ୍ପ ଏବଂ ଘରରୁ କେମିତି ମତଦାନ କେନ୍ଦ୍ରରେ ଯାଇ ପହଞ୍ଚିବେ ତା ସହିତ ବିଶେଷ ସୁବିଧା ପ୍ରଦାନ କରିବ। ସମଗ୍ର ମହାରାଷ୍ଟ୍ରରେ ଯେତେ ସବୁ ଦିବ୍ୟାଙ୍ଗ ମତଦାତା ରହିଛନ୍ତି, ସେମାନଙ୍କ ମଧ୍ୟରୁ ବେଶୀ ରହିଛନ୍ତି ଭିଜୁଆଲ ଇମ୍ପେୟାର୍ଡ, ମାନେ ଯେଉଁମାନେ ଦୃଷ୍ଟିଶକ୍ତି ରୋଗରେ ପୀଡ଼ିତ ଅଛନ୍ତି, ବେଶୀ ରହିଛନ୍ତି। Question number 2. Which city will become the first city in the world to install wireless charging system for electric taxis? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହର ଇଲେକ୍ଟ୍ରିକ୍ ଟ୍ୟାକ୍ସିମାନଙ୍କ ପାଇଁ ୱାୟାରଲେସ୍ ଚାର୍ଜିଂ ପ୍ରଣାଳୀ ସ୍ଥାପିତ କରିବାରେ ଦୁନିଆର ପ୍ରଥମ ସହର ହେବ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଓସ୍ଲୋ। ନରୱେର ରାଜଧାନୀ ଓସ୍ଲୋ ଇଲେକ୍ଟ୍ରିକ୍ ଟ୍ୟାକ୍ସିମାନଙ୍କ ପାଇଁ ୱାୟାରଲେସ୍ ଚାର୍ଜିଂ ସିଷ୍ଟମ ସ୍ଥାପିତ କରିବାରେ ଦୁନିଆର ପ୍ରଥମ ସହର ହେବ। ୱାୟାରଲେସ୍ ଚାର୍ଜିଂ ସିଷ୍ଟମ ମାନେ ହେଉଛି ସେଇ ଚାର୍ଜିଂ ସିଷ୍ଟମ ଯେଉଁଠି ଆପଣଙ୍କୁ କୌଣସି ପ୍ରକାର ତାର ବ୍ୟବହାର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଆଗରୁ ମୋବାଇଲ ଚାର୍ଜ କରୁଥିଲେ ତାର ଲଗେଇକି, ଯେଉଁଠିକି ଆପଣ ଚାର୍ଜର ଯେଉଁ ୟୁଜ୍ କରୁଥିଲେ ତାର ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ମୋବାଇଲ ଚାର୍ଜ କରୁଛନ୍ତି, ବିନା ତାର ବାଲା ବି ଚାର୍ଜିଂ କରୁଛନ୍ତି। କୌଣସି ଗୋଟେ ମାନେ ଫାଇବର ଉପରେ କିମ୍ବା ତାର ସିଷ୍ଟମ ରହିଛି, ତାପରେ ନେଇ ମୋବାଇଲ ରଖିଦେଲେ ସେ ଚାର୍ଜ ହେଇଯାଉଛି। ତ ସେହିପରି କାର୍ ମଧ୍ୟ ସେମିତି ଚାର୍ଜ ହେବ। ଏଠାରେ ମଧ୍ୟ କୁହାଯାଇଛି, 2023 ପରେ ନରୱେର ଯେଉଁ ରାଜଧାନୀ ଓସ୍ଲୋଠାରେ ଚାଲୁଛି ଟ୍ୟାକ୍ସି ଗୁଡ଼ିକ ବିନା ଧୂଆଁ ବାଲା ଟ୍ୟାକ୍ସି ହେଇଯିବେ, ମାନେ କୌଣସି ପ୍ରକାର ଧୂଆଁ ଛାଡ଼ିବେ ନାହିଁ। Question number 3. Which bank appointed N.S. Srinath as non-executive chairman in March 2019? March 2019ରେ କେଉଁ ବ୍ୟାଙ୍କ ଏନ୍.ଏସ୍. ଶ୍ରୀନାଥଙ୍କୁ ତାଙ୍କର ବିନା କାର୍ଯ୍ୟକାରୀ ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲା 3 ବର୍ଷ ପାଇଁ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option C, Karur Vysya Bank. Karur Vysya Bank N.S. ଶ୍ରୀନାଥଙ୍କୁ ତାଙ୍କର 3 ବର୍ଷ ଅବଧି ପାଇଁ ବିନା କାର୍ଯ୍ୟକାରୀ ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲା। କରୂର ବୈଶ୍ୟ ବ୍ୟାଙ୍କର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଶ୍ରୀ ପି.ଆର୍. ଶେଷାଦ୍ରି। ଶ୍ରୀ ପି.ଆର୍. ଶେଷାଦ୍ରି, SESHADRI। Shri P.R. Seshadri ବର୍ତ୍ତମାନ ତାଙ୍କର ଅଛନ୍ତି MD and CEO Karur Vysya ବ୍ୟାଙ୍କର। କରୂର ବୈଶ୍ୟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ତାମିଲନାଡ଼ୁ। କରୂର ବୈଶ୍ୟ ବ୍ୟାଙ୍କର ମୁଖ୍ୟ ଅଫିସ ହେଉଛି ତାମିଲନାଡ଼ୁ। Question number 4. Bank of Baroda will develop an agri digital platform called DASH in order to provide solutions for all major agricultural requirements. Bank of Baroda ସମସ୍ତ ପ୍ରମୁଖ କୃଷି ଆବଶ୍ୟକତାର ସମାଧାନ ପ୍ରଦାନ କରିବା ପାଇଁ କେଉଁ ନାମକ ଏକ କୃଷି ଡିଜିଟାଲ ପ୍ଲାଟଫର୍ମର ବିକଶିତ କରିବ? ତ ଦେଖନ୍ତୁ, fourth number question right answer ହେଉଛି option D, Baroda Kisan. Bank of Baroda ସମସ୍ତ ପ୍ରମୁଖ କୃଷି ଆବଶ୍ୟକତାର ସମାଧାନ ପ୍ରଦାନ କରିବା ପାଇଁ ବରୋଦା କିଷାନ ନାମକ କୃଷି ଡିଜିଟାଲ ପ୍ଲାଟଫର୍ମ ବିକଶିତ କରିବ। ଏହି ପ୍ରୋଜେକ୍ଟ ପାଇଁ ଛଅଟି କମ୍ପାନୀ ବ୍ୟାଙ୍କ ଅଫ୍ ବରୋଦା ସହିତ ବୁଝାମଣାପତ୍ର ହସ୍ତାକ୍ଷର କରିଛନ୍ତି। ସେ ଛଅଟି କମ୍ପାନୀ ହେଉଛନ୍ତି Skymet Weather Services, Weather Risk Management Services, Big Hat, Agrostar India, EM3 Agri Services and Purti Agri Services. Question number 5. Which India specific tools were launched by Facebook in March 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଭାରତ ବିଶିଷ୍ଟ ଉପକରଣ ମାର୍ଚ୍ଚ 2019ରେ ଫେସବୁକ୍ ଦ୍ୱାରା ଲଞ୍ଚ କରାଗଲା? ତ ଦେଖନ୍ତୁ, fifth number question right answer ହେଉଛି option D, both A and B, Share You Voted, Candidate Connect. Facebook 26 March 2019ରେ candidate connect ଏବଂ ସେୟାର you voted ନାମକ ଦୁଇଟି ଭାରତ ବିଶିଷ୍ଟ ଉପକରଣ ଲଞ୍ଚ କଲା। ଏଇ ଯେଉଁ ଦୁଇଟି ଆପ୍ଲିକେସନ୍ ଲଞ୍ଚ କରାଗଲା, ଦୁଇଟି ଉପକରଣ ଲଞ୍ଚ କରାଗଲା ଫେସବୁକ୍ ଦ୍ୱାରା, ଏଇଟା କ'ଣ କରିବ ନା ଯେଉଁ ନିର୍ବାଚନରେ ଲୋକମାନଙ୍କ ଭାଗିଦାରୀକୁ ଆଗକୁ ବଢ଼େଇବ, ମାନେ ଲୋକମାନେ ଯେଉଁ ଭୋଟ ଦେଉନାହାନ୍ତି ତାଙ୍କୁ ପ୍ରୋତ୍ସାହିତ କରିବ ଭୋଟ ଦେବା ପାଇଁ। କ୍ୟାଣ୍ଡିଡେଟ୍ କନେକ୍ଟ କ'ଣ କରିବ ନା ଲୋକମାନଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି ଇଲେକ୍ସନରେ ତାଙ୍କ ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିବ। ତା ସହିତ ସେୟାର you voted କ'ଣ କରିବ ନା ଲୋକମାନଙ୍କୁ ମତଦାନ ସମ୍ବନ୍ଧିତ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବ, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ତାଙ୍କର ଭୋଟିଂର କେତେ ମୂଲ୍ୟ ରହିଛି। ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି Mark Zuckerberg. Question number 6. Who has been appointed as the brand ambassador of PolicyX.com in March 2019? March 2019ରେ PolicyX.comର brand ambassador ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବୀରେନ୍ଦ୍ର ସେହବାଗ। PolicyX.com ଏକ ଅନଲାଇନ୍ ବୀମା ୱେବ୍ ଏଗ୍ରିଗେଟର ଅଟେ, ଯିଏକି ବୀରେନ୍ଦ୍ର ସେହବାଗଙ୍କୁ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା। ଏହା ଏକ IRDA ଦ୍ୱାରା ଅନୁମୋଦିତ ଅନଲାଇନ୍ ତୁଳନା ପୋର୍ଟାଲ, ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ଉପଭୋକ୍ତାମାନେ ଅନଲାଇନ୍ ପଲିସିର ତୁଳନା କରିପାରିବେ, ତା ସହିତ ଚୟନ କରିପାରିବେ ଏବଂ କିଣି ମଧ୍ୟ ପାରିବେ, କିଣିବାରେ ସାହାଯ୍ୟ କରିପାରିବ। ଏଇ ଯେଉଁ ପୋର୍ଟାଲ ଆପଣଙ୍କର ରହିଛି, ସେଠି ଆପଣ ଯେକୌଣସି ପଲିସି ଚାହୁଁଛନ୍ତି ତାର ତୁଳନା କରିପାରିବେ ସେଠି ଏବଂ ତାର ସେଠି ଚୟନ କରିପାରିବେ ଏବଂ କିଣି ମଧ୍ୟ ପାରିବେ ଏଇ ପୋର୍ଟାଲ ମାଧ୍ୟମରେ। ବର୍ତ୍ତମାନ ନଭଲ ଗୋଏଲ, ଯିଏକି ଏହାର ଫାଉଣ୍ଡର ଅଟନ୍ତି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଟନ୍ତି PolicyX.comର, ନଭଲ ଗୋଏଲ। ନଭଲ ଗୋଏଲ ମାନେ ସ୍ପେଲିଂ ଦେଖିଦିଅନ୍ତୁ, NAVAL, Naval Goyal, GOYL। ବର୍ତ୍ତମାନ ସେ ଅଛନ୍ତି ଫାଉଣ୍ଡର ଏବଂ chief executive officer of PolicyX.com। PolicyX.com ହେଉଛି ଗୋଟେ କମ୍ପାରିଜନ୍ ପୋର୍ଟାଲ, ମାନେ ସେଠି ଆପଣ କମ୍ପାରିଜନ୍ କରିପାରିବେ, କେଉଁ ପଲିସିଟା ବେଟର୍ ହେବ ଚୟନ କରିପାରିବେ ଏବଂ କିଣି ମଧ୍ୟ ପାରିବେ। Question number 7. Where was the 16th meeting of the Canada-India Joint Working Group on Counter-Terrorism and its expert subgroup held in March 2019? ଆତଙ୍କବାଦ ନିରୋଧ ଉପରେ କାନାଡା ଭାରତ ସଂଯୁକ୍ତ କାର୍ଯ୍ୟ ସମୂହର 16ତମ ବୈଠକ ଏବଂ ମାର୍ଚ୍ଚ 2019ରେ ଏହାର ବିଶେଷଜ୍ଞ ଉପସମୂହର ବୈଠକ କେଉଁଠାରେ ହେଇଥିଲା? ତ ଦେଖନ୍ତୁ, 7th number question right answer ହେଉଛି ଅପସନ୍ ସି, ଓଟାୱା। ଆତଙ୍କବାଦ ନିରୋଧ ଏବଂ ଏହାର ବିଶେଷଜ୍ଞ ଉପସମୂହର କାନାଡା ଭାରତ ସଂଯୁକ୍ତ କାର୍ଯ୍ୟ ସମୂହ ଜଏଣ୍ଟ ୱାର୍କିଂ ଗ୍ରୁପ୍ JWGର 16ତମ ବୈଠକ 26 ଏବଂ 27 ମାର୍ଚ୍ଚ 2019ରେ ଓଟାୱାଠାରେ ଆୟୋଜିତ କରାଯାଇଥିଲା। ସଂଯୁକ୍ତ କାର୍ଯ୍ୟ ସମୂହ ସମଗ୍ର ଦୁନିଆରେ ଏବଂ ନିଜ ଦେଶରେ ଯେଉଁ ଆତଙ୍କବାଦୀ ସମୂହ ଦ୍ୱାରା ହେଉଥିବା ବିଭିନ୍ନ ପ୍ରକାର ବିପଦ ଉପରେ ସମୀକ୍ଷା କଲେ। ଏ ସହିତ ଭାରତ ସଂଯୁକ୍ତ କାର୍ଯ୍ୟ ସମୂହ ଜଏଣ୍ଟ ୱାର୍କିଂ ଗ୍ରୁପର 17ତମ ବୈଠକ 2020ରେ ଆୟୋଜିତ କରେ। ତା ସହିତ ତୃତୀୟ ବିଶେଷଜ୍ଞ ଉପସମୂହରେ ମଧ୍ୟ ଆୟୋଜିତ କରିବ ବୋଲି ଉପସ୍ଥାପିତ କଲା। Question number 8. Which is the highest polling station in the world? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦୁନିଆର ସବୁଠାରୁ ଉଚ୍ଚ ମତଦାନ କେନ୍ଦ୍ର ଅଟେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ତାସିଗାଙ୍ଗ। 15,256 ଫୁଟ ଉଞ୍ଚାର ଗୋଟିଏ ଛୋଟ ହିମାଚଳ ପ୍ରଦେଶ ଗାଁ ହେଉଛି ତାସିଗାଙ୍ଗ, ଯିଏକି ଦୁନିଆର ସବୁଠାରୁ ଉଚ୍ଚ ମତଦାନ କେନ୍ଦ୍ର ଅଟେ। Question number 9. According to Young Lives, which state ranks second in the list of states where child marriages among girls between the age of 15 and 19 are performed? Young Lives ଅନୁସାରେ 15ରୁ 19 ବର୍ଷ ବୟସ ମଧ୍ୟରେ ଯେଉଁ ବାଲ୍ୟ ବିବାହ କରାଯାଉଥିବା ରାଜ୍ୟମାନଙ୍କ ସୂଚୀ ରହିଛି, ସେଥିରେ ଦ୍ୱିତୀୟ ସ୍ଥାନରେ କିଏ ରହିଛି? ତ ଦେଖନ୍ତୁ, 9th number question right answer ହେଉଛି ଅପସନ୍ ଏ, ତ୍ରିପୁରା। ୟଙ୍ଗ ଲାଇଫ୍ ଅନୁସାରେ ତ୍ରିପୁରା ସେହି ରାଜ୍ୟମାନଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠି 15ରୁ 19 ବର୍ଷ ବୟସର ଯେଉଁ ପିଲା ରହିଛନ୍ତି ତାଙ୍କ ବିବାହ ହେଇଥାଏ। Question number 10. According to Open Signals measurement for 4G availability, which city passed the 95% mark? 4Gର ଉପଲବ୍ଧତା ଯେଉଁ ପାଇଁ ଓପନ୍ ସିଗ୍ନାଲର ମାପ ଅନୁସାରେ 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହର 95% ଅଙ୍କ ପ୍ରାପ୍ତ କଲା? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ରାଞ୍ଚି। 4Gର ଉପଲବ୍ଧତା ପାଇଁ ଓପନ୍ ସିଗ୍ନାଲର ମାପ ଅନୁସାରେ ଧାନବାଦ ସହରକୁ 95.3 ଅଙ୍କ ମିଳିଛି। ତା ସହିତ ଭାରତ ଯେଉଁଟାକି 50ଟି ସହରରେ 95% ଅଙ୍କ ପ୍ରାପ୍ତ କରିଛି ଦୁଇଟି ସହର। ଦୁଇଟି ସହରରୁ ଧାନବାଦ ହେଉଛି ପ୍ରଥମ ସହର, ଯିଏକି 95.3 ଏବଂ ରାଞ୍ଚି ହେଉଛି ଦ୍ୱିତୀୟ ସହର, ଯିଏକି 95% ଅଙ୍କ ପାଇଛି 4Gର ଆଭେଲେବିଲିଟିରେ। ଦିଲ୍ଲୀ ଏବଂ ମୁମ୍ବାଇରେ ଯେଉଁ ରହିଛି 4Gର ଆଭେଲେବିଲିଟି, 4Gର ଯେଉଁ ରହିଛି ଉପଲବ୍ଧତା 90% ତଳକୁ। Open Signal India Mobile Network Experience report ଅନୁସାରେ ଜିଓର ଯେଉଁ 4G availability score ରହିଛି 96.7%। Question number 11. Who was awarded with the Pravasi Bharatiya Samman Award 2019? ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ 2019 ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ରାଜେନ୍ଦ୍ର କୁମାର ଯୋଶୀ। ଡକ୍ଟର ରାଜେନ୍ଦ୍ର କୁମାର ଯୋଶୀଙ୍କୁ ବିଜ୍ଞାନ, ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର PBSA ସହିତ ସମ୍ମାନିତ କରାଗଲା। ଡକ୍ଟର ରାଜେନ୍ଦ୍ର କୁମାର ଯୋଶୀ ଯିଏକି ଭାରତୀୟ ବୈଜ୍ଞାନିକ ଅଟନ୍ତି, କିନ୍ତୁ ସେ ସୁଇଜରଲ୍ୟାଣ୍ଡରେ ରହୁଛନ୍ତି। ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ ଯେଉଁଟାକି ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ, ଯିଏକି ଭାରତରେ ରହିଥାନ୍ତି କିନ୍ତୁ ଭାରତ ବାହାରେ ରହିକି ଭାରତକୁ ସମ୍ମାନିତ କରିଥାନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯୋଗଦାନ କରିଥାନ୍ତି, ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଥାନ୍ତି, ସେମାନଙ୍କୁ ଏଇଟା ପ୍ରଦାନ କରାଯାଇଥାଏ। ଏଇଟା ହେଉଛି ସର୍ବୋଚ୍ଚ ସମ୍ମାନ ହେଇଥାଏ। Question number 12. Which has become the first Indian shipyard to build and deliver 100 warships? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 100ଟି ଯୁଦ୍ଧପୋତ ତିଆରି କରିବା ଏବଂ ବିତରିତ କରିବାରେ ପ୍ରଥମ ଭାରତୀୟ ସିପୟାର୍ଡ ହେଲା? ତ ଦେଖନ୍ତୁ, 12th number question right answer ହେଉଛି option D, Garden Reach Ship Builders and Engineers Limited. Garden Reach Ship Builders and Engineers Limited 100ଟି ଯୁଦ୍ଧପୋତ ନିର୍ମାଣ କରିବା ଏବଂ ବିତରଣ କରିବାରେ ପ୍ରଥମ ଭାରତୀୟ ସିପୟାର୍ଡ ହେଇଗଲା। Garden Reach Ship Builders and Engineers ଲିମିଟେଡ୍ର ବର୍ତ୍ତମାନ ଯିଏ ଅଛନ୍ତି ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର, ରିୟର ଆଡମିରାଲ, ଯିଏକି ସେବାନିବୃତ୍ତ ଅଟନ୍ତି, ବର୍ତ୍ତମାନ ସେବାରେ ନାହାନ୍ତି, ବିକେ ସକ୍ସେନା ଔପଚାରିକ ରୂପରେ 100ତମ ଯୁଦ୍ଧପୋତ INLCUL 56 ଭାରତୀୟ ନୌସେନାକୁ ପ୍ରଦାନ କଲେ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, କାହାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନୀତିଶାସ୍ତ୍ର ଅଧିକାରୀ ଉପରେ ନିଯୁକ୍ତ କରାଯାଇଥିଲା? ତ ସମସ୍ତେ ପ୍ରାୟ ଠିକ୍ ଆନ୍ସର ଦେଇଥିଲେ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଜଷ୍ଟିସ୍ ଡିକେ ଜେନ୍। ଆଜି ପାଇଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ହେଉଛି, 5G ଉପଯୋଗ କରିବାରେ କେଉଁ ଜିଲ୍ଲା ଦୁନିଆର ପ୍ରଥମ ଜିଲ୍ଲା ହେଲା? ତ ଯଦି ଆପଣ ଜାଣିଛନ୍ତି, କାରଣ ଗତକାଲି ଆମେ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ, ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍, ସେଠି କମେଣ୍ଟ କରି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। କେଉଁ ଜିଲ୍ଲା ହେଲା ପ୍ରଥମ ଜିଲ୍ଲା ଯିଏକି 5G ଉପଯୋଗ କଲା? 4G ପରେ 5G ଆସୁଛି, ତ 5G ସେ ଉପଯୋଗ କରିବାରେ ପ୍ରଥମ ଜିଲ୍ଲା ହେଲା ଦୁନିଆର। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। PDF ଯଦି ଡାଉନଲୋଡ଼ କରି ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଯଦି ମାର୍ଚ୍ଚ ମାସର କୌଣସି ପ୍ରକାର ଭିଡ଼ିଓ ଦେଖିନାହାନ୍ତି ଆପଣ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଡେଲି କରେଣ୍ଟ ଆଫେୟାର୍ସ ଜିକେର, ସେଠି ଆପଣଙ୍କୁ ମାର୍ଚ୍ଚ ମାସର ସମସ୍ତ ଭିଡ଼ିଓ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.